ବିଶ୍ୱ ଦେଖିବ ଦିଲ୍ଲୀର ଟ୍ରାକ୍ଟର ପରେଡ୍, ଅନୁମତି ଦେଲା ପୋଲିସ। 26 ଜାନୁଆରୀରେ 100 କିଲୋମିଟର ବ୍ୟାପୀ ପରେଡ୍ରେ ସାମିଲ ହେବ ହଜାର ହଜାର ଟ୍ରାକ୍ଟର। ଦିଲ୍ଲୀ ପୋଲିସ ଓ ଚାଷୀ ସଂଗଠନ ମଧ୍ୟରେ ବସିଥିବା ବୈଠକରେ ନିଷ୍ପତ୍ତି। ଶାନ୍ତିପୂର୍ଣ୍ଣ ଭାବେ ହେବ କାର୍ଯ୍ୟକ୍ରମ। ଦିଲ୍ଲୀ ଅଭିମୁଖେ ଅନ୍ୟ ରାଜ୍ୟର ଅନ୍ନଦାତା। ଓଡ଼ିଶା ପହଞ୍ଚିଲା ଦିଲ୍ଲୀ ଆନ୍ଦୋଳନ। କୃଷି ଆଇନ ପ୍ରତ୍ୟାହାର ଦାବି। ବିଭିନ୍ନ କୃଷକ ସଂଗଠନର ରାଜଭବନ ଆଗରେ ବିକ୍ଷୋଭ। କଂଗ୍ରେସ ଓ ବାମପନ୍ଥୀ ବି ବଢ଼ାଇଲେ ହାତ। 25 ତାରିଖରେ ରାଜ୍ୟବ୍ୟାପୀ ମଶାଲ ଶୋଭାଯାତ୍ରା। ଜନରାଜ୍ୟ ଦିବସରେ ହେବ ସମାନ୍ତରାଳ ପରେଡ୍। ସମର୍ଥନ କଲା ବିଜେଡି। ରାଜନୀତି ଗନ୍ଧ ବାରିଲା ବିଜେପି। 18 ମାସରେ କଟକ ପାଇବ ଅତ୍ୟାଧୁନିକ ଆନ୍ତରାଜ୍ୟ ନୂଆ ବସ୍ ଟର୍ମିନାଲ। ନେତାଜୀଙ୍କ ନାମରେ ଜୟନ୍ତୀର ଶୁଭ ପକାଇଲେ ମୁଖ୍ୟମନ୍ତ୍ରୀ। ସୁଭାଷଙ୍କ ତ୍ୟାଗ ଓ ସେବାକୁ ମନେ ପକାଇ ହେଲେ ଭାବୁକ। କହିଲେ, ଦେଶରେ ନେତାଜୀ ବସ୍ ଟର୍ମିନାଲ ହେବ ମଡେଲ। ଯାତ୍ରୀଙ୍କ ଜାଗ୍ରତ ପାଇଁ ନିଆଯିବ ପଦକ୍ଷେପ। ଜାନକୀନାଥ ଭବନରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ରାଜଧାନୀର ଛାତି ଉପରେ ଯୌନ କେଳେଙ୍କାରୀର ସାମ୍ରାଜ୍ୟ। କର୍ମନିଯୁକ୍ତି ନାମରେ ଭିନ୍ନକ୍ଷମ ଯୁବତୀଙ୍କୁ ମୋହରା। ତାଲିମ କେନ୍ଦ୍ରରେ ଖୁଲ୍ଲମ ଖୁଲା ସେକ୍ସ ରାକେଟ୍। ବଡ଼ ବାବୁଙ୍କୁ ଖୁସି କରିବାକୁ ହେଉଛି କଲ୍ ଗାର୍ଲ ସପ୍ଲାଏ। ବିଦେଶୀ ନ ମିଳିଲେ ସଂସ୍ଥାର ମହିଳା କର୍ମଚାରୀ ହେଉଛନ୍ତି ଶିକାର। ମୁଖ୍ୟ କାର୍ପଟଦାରର ପତା ନାହିଁ। ଦେଖିବା ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ନାଲି ପଡ଼ିଗଲା ଦିଦିଙ୍କ ମୁହଁ। ଜୟ ଶ୍ରୀରାମ ନାରା ଶୁଣି ଚିହିଁକି ଉଠିଲେ ମମତା। ନେତାଜୀ ଜୟନ୍ତୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଲେନି ଭାଷଣ। ମୋଦିଙ୍କ ଉପସ୍ଥିତିରେ କହିଲେ, ନିମନ୍ତ୍ରଣ କରି ଅପମାନ କରିବା ଠିକ୍ ନୁହେଁ। ଷ୍ଟେଜ୍ ତଳେ ବସି ଶୁଣିଲେ ସ୍ପିଚ୍। ପୁରା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କଠୁ ରଖିଲେ ଦୂରତା। ହାତରେ ଆଉ ମାତ୍ର ଏକ ସପ୍ତାହ। ଫେବୃଆରୀ 1ରେ ସଂସଦରେ ଉପସ୍ଥାପନ ହେବ ବଜେଟ୍। ହଲୁଆ ବଣ୍ଟନରୁ ଆରମ୍ଭ ହେଲା ଲକ୍ ଇନ୍ ପ୍ରୋସେସ୍। ବରିଷ୍ଠ ଅଧିକାରୀଙ୍କ ସହ ମୁହଁ ମିଠା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପଟେ ପେପରଲେସ୍ ଯୋଗୁଁ ମୋବାଇଲ ଆପ୍ରେ ମିଳିବ ଚିଠା। ୟୁନିୟନ ବଜେଟ୍ ଆପ୍ର ଶୁଭାରମ୍ଭ। ଯୁବ ଖେଳାଳିଙ୍କୁ ଆଗକୁ ନେବ ବିଜେଡି। ଗାଁ ଖେଳାଳିଙ୍କୁ ପ୍ରୋତ୍ସାହନ କରିବ ଦଳ। ସବୁ ଜିଲ୍ଲାରେ ଆୟୋଜନ ହେବ ଫୁଟବଲ ଓ କ୍ରିକେଟ ପ୍ରିମିୟର ଲିଗ୍। ମୟୂରଭଞ୍ଜରୁ ଆରମ୍ଭ ହେବ ଅଭିଯାନ। ରାଜଧାନୀରେ ଗନ୍ଧ ବାରିଲେ ବିରୋଧୀ ଏବଂ ଶାସକ ଦଳର ଜବାବ, ଚାହୁଁନାହାନ୍ତି ଯୁବକଙ୍କ ସାମଗ୍ରିକ ବିକାଶ।